ଗୀତ ହେଉଛି ଆମ ଓଡ଼ିଆମାନଙ୍କର ପ୍ରାଣର ସ୍ପନ୍ଦନ, ଜୀବନର ଛନ୍ଦ, ଭଲ ପାଇବାର ବନ୍ଧ। ଗୀତକୁ ନେଇ ଓଡ଼ିଆମାନଙ୍କର ପରିଚୟ, ସଂଶୟ ଆଉ ପରବାୟ। ଗୀତ ଆମ ଚଳଣିରେ ଯେତେ, ଆମ ଜୀବନରେ ସେତେ, ଆଉ ଚଳଚ୍ଚିତ୍ରରେ ବି ସେତେ। ତେବେ ଏହି ପରିପ୍ରେକ୍ଷୀରେ ଓଡ଼ିଆ ସଂସ୍କୃତି ଝଲସିଥାଏ ଓଡ଼ିଆ ସଙ୍ଗୀତରେ, ତାହା ଚଳଚ୍ଚିତ୍ରର ସଙ୍ଗୀତ ହେଉ କିମ୍ବା ଲୋକ ସଙ୍ଗୀତ। ତେବେ ଆଜି ଓଡ଼ିଶା ପର୍ବ 2021ର ବିଶାଳ ସମାରୋହରେ କିଛି ବିଶିଷ୍ଟ କଣ୍ଠଶିଳ୍ପୀ ଆପଣମାନଙ୍କ ସାମ୍ନାରେ ନିଜର ସୁନ୍ଦର ସଙ୍ଗୀତ ପରିବେଷଣ କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ଆଜି ପ୍ରଥମେ କେଉଁ କଣ୍ଠଶିଳ୍ପୀ କେଉଁ ଗୀତ ନେଇ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି। ଓଡ଼ିଆ ସଙ୍ଗୀତର କଥା ଯେତେବେଳେ ଚର୍ଚ୍ଚାରେ ଆସେ, ସେତେବେଳେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ସବୁଠାରୁ ଉପରେ ରହିଥାଏ। ତେବେ ଏହି ପରିପ୍ରେକ୍ଷୀରେ ଚିକାଗୋରୁ ଶାସ୍ତ୍ରୀୟ ସଙ୍ଗୀତ ଅନୁରାଗୀ ପୁରସ୍କାର ପ୍ରାପ୍ତ ଗାୟକ ସୁରଜ ପଟ୍ଟନାୟକଙ୍କ ଦ୍ୱାରା ଭଜନ ରେ ଆତ୍ମନ ନିଦ୍ରା ପରିହରି ଆସନ୍ତୁ ଶୁଣିବା।
ରେ ଆତ୍ମନ୍ ନିଦ୍ରା ପରିହରି, ଫେରି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍। ନିଦ୍ରା ପରିହରି। କି ବେଗରେ ଯାଉଅଛି ଚାଲି, କି ବେଗରେ ଯାଉଅଛି ଚାଲି, ସେହି ସ୍ରୋତ ସଙ୍ଗେ ଭାସି ଜୀବନର ସୁଖ ରାଶି। ଯାହାର ସ୍ମରଣେ ନର ଶୋକ ଶ୍ୱାସ ଢାଳି, ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳିରେ ଆତ୍ମନ୍। ନିଦ୍ରା ପରିହରି। ହେ ଈଶ୍ୱର ପତିତ ତାରଣ, ହେ ଈଶ୍ୱର ପତିତ ତାରଣ, ପ୍ରାଣର ମୋ ନିରଞ୍ଜନ, ଭୟ ବିଘ୍ନ ବିନାଶନ। ତୁମ୍ଭେ ପ୍ରଭୁ ସନ୍ତାପିତ ପ୍ରାଣର ଚନ୍ଦନ, ସଂସାର ବିଷାକ୍ତ ନେତ୍ରେ ତୁମ୍ଭେ ଅଞ୍ଜନରେ ଆତ୍ମନ୍। ନିଦ୍ରା ପରିହରି। ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍। ନିଦ୍ରା ପରିହରି।